ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. Actually ବହୁତ ଦିନ ହେଲା ମୁଁ ତ ଭ୍ଲଗ୍ କରିପାରିନି, ଯେହେତୁ ଆମର ଏବେ ମାନେ ପୋଷ୍ଟିଂ ଆସୁଛି, ଟ୍ରାନ୍ସଫର୍ ଟାଇମ୍ ଅଛି, ଡେଲି ଡେଲି ପ୍ୟାକିଂ ଏପଟ ସେପଟ କାମରେ ହିଁ ଟାଇମ୍ ପଳାଉଛି, ତ ଆଉ ଭ୍ଲଗ୍ କରିବା ପାଇଁ ଟାଇମ୍ ହେଉନି। ତାପରେ ଭାବିଲି ଯେ ଇଏ ବି ତ ଗୋଟେ ଟାଇପ୍ର କଣ୍ଟେଣ୍ଟ, ଯେହେତୁ ଆମ ଜୀବନଟା ଆମେ ଆପଣମାନଙ୍କୁ ଭ୍ଲଗ୍ ଥ୍ରୋରେ ଦେଖାଉଛୁ, ଇଏ ବି ତ ଆମର ଗୋଟେ ଲାଇଫ୍ର ପାର୍ଟ। ତ ଆପଣମାନଙ୍କୁ ବି ଏଇଟା ବି ଦେଖେଇବୁ ଯେ ଗୋଟେ ଫୌଜି ଜୀବନଟା କେମିତି ଚାଲେ। 2-4 ବର୍ଷରେ, 5 ବର୍ଷରେ ଥରେ ଥରେ ଯେଉଁ ଏଇ ପ୍ୟାକିଂ, ପୁଣି ନେଇକି ସେଠି ଆହୁରି ଖୋଲ, ଏଇସବୁ ଯେଉଁ ପାଲାଟା ହୁଏ, ଏଇଟା ଆପଣ ବି ଟିକେ ଦେଖିଥାନ୍ତୁ। ବର୍ତ୍ତମାନ ରାତି ଦିନ ଖାଲି ପ୍ୟାକିଂରେ ଲାଗିଛି।
ଆମେ ଏତକ ପ୍ୟାକିଂ କରିସାରିଲେଣି, ଦେଖେଇଥିଲେ ଏନେ।
ହଁ, କେତେ କଥା ପ୍ୟାକିଂ ସରିଲାଣି।
ହଉଛି।
ସେପଟେ ଟ୍ରଲି ବି ପ୍ୟାକିଂ ସରିଲାଣି। ଘର ଦ୍ୱାର ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ସାଙ୍ଗମାନେ, ଯେମିତିକି ସମସ୍ତେ ଜାଣିଥିବେ, ଡିଫେନ୍ସ ଜବ୍ଟା ହେଉଛି ଯାଯାବର ଜୀବନ। ତ ଏଠି ପୁଣି ଆମର ପୋଷ୍ଟିଂ ପଳେଇ ଆସିଲାଣି, ଆଉ 4-5 ଦିନ ବୋଧେ ହାର୍ଡ଼ଲି ଆମେ ଏଇ ଜାଗାରେ ଅଛେ। ତ ଯେହେତୁ ଯିବାକୁ ପଡ଼ିବ, ଏବେ ଆମର ଖାଲି 24 ଘଣ୍ଟାରୁ ଅଧା ଅଧା ସମୟ ଆମର ପ୍ୟାକିଂରେ ଚାଲିଛି।
ଗୋଟିଏ ଆସିଲୁ।
ଆକ୍ଚୁଆଲି ପ୍ୟାକର୍ସ ମୁଭର୍ସ ବାଲା, ମାନେ ଯାହା ଥ୍ରୋରେ ଆମର ଏଇସବୁ ପାର୍ସଲ ପଠା ହେବ, ସେମାନେ ବି ପ୍ୟାକିଂ କରିଦେବେ, କିନ୍ତୁ ତାଙ୍କ ପ୍ୟାକିଂ ମୋ ହଜବେଣ୍ଡଙ୍କର ପସନ୍ଦ ଆସିବନି। ଆଉ ସେମାନେ ବି ଜାଣି ଶୁଣିକି ଯେଉଁ ଜାଗାରେ ଚାରି ପାଞ୍ଚଟା ଦରକାର, ସେଠି 8-10ଟା ପେଟି କରିଦେବେ, ତାଙ୍କର ଲାଭ ଅଧିକ ହେବ ବୋଲି। ତାପରେ ଇଏ ଯେଉଁ ଭଳିଆ ପ୍ୟାକିଂ, ମୁଁ ଖାଲି ଦେଖାଉଛି, ଦେଖନ୍ତୁ, ପ୍ୟାକିଂ ହେଇଛି, ତାପରେ ଆହୁରି ଜରି ର୍ୟାପ୍ ହେଇଛି। ସେମାନେ ଏତେ ଭଲସେ କରିବେନି ନା। ଏମିତି ଟ୍ରଲିରେ ବି ଜରି ର୍ୟାପ୍ ହେଇଛି, ତାକି ଯଦି ଡଷ୍ଟ ଫଷ୍ଟ ହେଇକି ଆଉ ଖରାପ ନ ହବ ବୋଲି। ଯୁଆଡ଼େ ଦେଖିବେ ଖାଲି ଆମର ଅଳିଆ ଗଦା ହେଇଛି, ସବୁଆଡ଼େ ଖାଲି ଅଳିଆ ଗଦା ହେଇଛି।
ଇଏ କାଇଁ କଇଁଚିରେ? ଦେଖନ୍ତୁ, ଜିନିଷପତ୍ର ପ୍ୟାକ୍ ଅଲରେଡ଼ି, ପୁରା ଘର ପୁରା ତିତର ପିତର ହେଇକି ପଡ଼ିଛି। ଆଜି ଲାଷ୍ଟ ଡେ ଏଇ ଘରେ ଆମର, କାଲିଠୁ ବାଏ ବାଏ, ବାଏ ବାଏ, ଟାଟା। ଇଏ ସେମାନେ ବି ଏଇଠି ଲାଗି ପଡ଼ିଛନ୍ତି।
ସବୁ ଶେଷ, ଲାଷ୍ଟ ଡେ ଇନ୍ ବାଗଡୋଗ୍ରା।
ଇସ୍, ପୁରା ମସ୍ତରେ ବସିଛୁ ଗୋ, ହାଲିଆ ହେଇଗଲୁ।
ନାଇଁ ହାଲିଆ କଣ, ଯିବାକୁ ମନ ଦୁଃଖ ଲାଗୁଛି ଆଉ।
ସାଙ୍ଗମାନେ, ଟ୍ରାନ୍ସପୋର୍ଟଟା ସତରେ କେତେ କଷ୍ଟଦାୟକ, କେତେ ହେକ୍ଟିକ୍। ଲଗାତାର ଏତେ ଦିନ ହେଲା ପ୍ୟାକିଂ ଚାଲିଛି, ତଥାପି ବି ଶେଷ ହେଇପାରୁନି। ଲାଷ୍ଟ ମୋମେଣ୍ଟ ଯାଏଁ ବି କାମ ଚାଲିଛି। ଏ ସୋଫା ବି ପ୍ୟାକ୍ ହେଇଗଲା। ସେଠି ତ ଗଡରେଜ ଫଡରେଜ ପ୍ୟାକ୍ କରିକି ସେମାନେ ବାହାରକୁ କାଢ଼ି ସାରିଲେଣି। କେତେ ପାଲା! ଆମେ ଏଇଠି ସବୁ ଆମ ଜିନିଷ ଗଦେଇକି ବସିଛୁ ଜଗିକି। ଇଏ ବି ରେଡ଼ି। ଆମେ ତ ଅଧା ଜରି ର୍ୟାପ୍ କରିଦେଇଥିଲୁ, ଏମାନେ ବି କିଛି କିଛି କରିଦେଇଛନ୍ତି। ଏବେ ପ୍ୟାକିଂ ସବୁ ସରିଯାଇଛି, ଏବେ ଖାଲି ଆଉ ଜିନିଷ ଲଦା ହବ।
ସାଙ୍ଗମାନେ, ଜିନିଷ ସବୁ ଆସୁଛି ଗୋଟେ ଗୋଟେ କି, ଲୋଡ ଚାଲିଛି ଗାଡ଼ିରେ।
वही तो सोफा के लिए तो इतना बड़ा चौड़ा दिया है। हाँ।
ସାଙ୍ଗମାନେ, କାଲି ତ ସବୁ ଜିନିଷପତ୍ର ପଳେଇଲା। ଆମେ ଆସିକି ରାତିରେ ଭାଉଜଙ୍କ ଘରେ ଆଶ୍ରୟ ନେଇଯାଇଥିଲୁ। ଆଉ ଏବେ ମାନେ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ଖାଇବାରେ ବ୍ୟସ୍ତ।
ଭାଉଜଙ୍କର ଘରେ।
ହଁ, ଭାଉଜ ଆମକୁ କାଲି ରାତିଠୁ ବୋଲି ଆଶ୍ରୟ ଦେଲେଣି। ଏବେ ସକାଳର ବ୍ରେକଫାଷ୍ଟ ବି ଚାଲିଛି, ପୁଣି ଏଇଠୁ ଲଞ୍ଚ ଖାଇବୁ, ଆହୁରି ପୁଣି ରାତି ପାଇଁ ବି ନେଇକି ଯିବୁ।
ସବୁ ଏଠି ଭାଉଜ ଏକାଥରେ। ଟାଟା ବାଏ ବାଏ କରିଦିଅ ସବୁ। ଆଣ୍ଟିକି ବାଏ କରିଦିଅ ନା, ଏବେ ଭିଡ଼ିଓ।
ବାଏ କରିଦେବ।
ବାଏ ବାଏ।
ସାଙ୍ଗମାନେ, ଘରୁ ତ ବିଦାୟ ନେଇକି ଆମେମାନେ ଆସିକି ପହଞ୍ଚି ଗଲୁଣି ଏବେ ଆସିକି ଏନ୍ଜେପି ଷ୍ଟେସନରେ। ଆଉ ମୁଁ ଘରୁ କିଛି ଭ୍ଲଗ୍ ବି କରିପାରିଲିନି। ସମସ୍ତଙ୍କ ସହ ଦେଖା ହେଇକି ଆସିଲୁ, ସେ ଇମୋସନାଲ୍ ଟାଇମ୍ଟା ଗୋଟେ କ୍ୟାମେରା ଧରିକି ବୁଲିବାକୁ ତ ଭଲ ଲାଗୁନି।
ସବୁବେଳେ ବୁଲାବୁଲି କରିବାକୁ ଯାଉଥିଲେ, ଆଜି ପୁରା ପରମାନେଣ୍ଟ।
ଆଜି ଫାର୍ଷ୍ଟ ଟାଇମ୍ ଏଠୁ ପରମାନେଣ୍ଟଲି ଯାଉଛେ। ବୋଉ କିନ୍ତୁ ଠିଆ ହେଇଛନ୍ତି କେତେଟା ବ୍ୟାଗ ଓହଳେଇକି। ନାଇଁ ନାଇଁ, ଏତେ ଧରିବେନି, ଦେଇଦିଅନ୍ତୁ। ବୋଉ, ବାଗଡୋଗରାରୁ ବିଦାୟ। ଏ ଜାଗାଟା କିନ୍ତୁ ବହୁତ ଭଲ ଲାଗୁଥିଲା ନା?
ସେଇବା।
ଭଲ ଲାଗୁଥିଲା ଆଉ।
ଛାଡ଼ିକି ଯିବାକୁ ଏ ଜାଗାରୁ ଇଚ୍ଛା ନଥିଲା।
ପରିବା ଖାଉଥିଲା ବୋଉ ଆଉ।
ମୁଁ ପରିବା ଖାଉଥିଲି ଆଉ।
ବୋଉ ପରିବାଟା ଭୁଲି ପାରୁନାହାନ୍ତି।
ଏ ଇଏ ଲିପ୍ ବାମ୍ ଅଛି ବାହାରେ।
କି କଥା, ଷ୍ଟେସନ ପହଞ୍ଚିକି ଆଗ ଲିପ୍ ବାମ୍ ଲେସା ଚାଲିଲାଣି।
ଉଠ ଫାଟିଗଲାଣି ବା।
ସାଙ୍ଗମାନେ, ଦୁନିଆର ସବୁ ଫୌଜୀ ମାନଙ୍କ ଲାଇଫ ହଉଛି ଏଇଆ। ଫୌଜି ସାଙ୍ଗେ ସାଙ୍ଗେ ଫୌଜି ବାଲାଙ୍କ ଫ୍ୟାମିଲି ବାଲାଙ୍କ ଲାଇଫ ହଉଛି ଏଇଆ। କୋଉ ଗୋଟେ ବି ଜାଗାକୁ ନିଜର କରିକି ରହିହବନି। କିଛି କିଛି ବର୍ଷରେ ଗୋଟେ ନୂଆ ଜାଗାକୁ ଯିବା, ସେଇ ଜାଗାକୁ ପୁଣି ନିଜର କରିକି ରହିବାର ଅଛି।
ନୂଆ ସାଙ୍ଗ।
ଏବେ ପୁଣି ଗୋଟେ ନୂଆ ଲାଇଫ ଷ୍ଟାର୍ଟ ହବ ଗୋଟେ ନୂଆ ଜାଗାରେ। କୋଉ ଜାଗାକୁ ପୋଷ୍ଟିଂ ଯାଉଛୁ, ଜାଗା କ'ଣ ଆପଣଙ୍କୁ ଆଗକୁ କହିବି।
ଧର।
ସାର୍ ବି ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଷ୍ଟେସନ। ଆମେମାନେ ବି ଚାଲିଲୁ। ଟ୍ରେନ୍ ଅଛି 6:30ରେ, 6:30 ତ ନୁହେଁ, 6:20ରେ। ଆଉ ଏଠୁ ପୁରା 2 ଦିନର ଜର୍ଣ୍ଣି କରିବାର ଅଛି, 40 ଘଣ୍ଟା, ବାପରେ।
Bye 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 bye.
Bye bye Bagdogra.
ଲା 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 ନା ନା ନା।
ଡିନର ବନ୍ଦୋବସ୍ତ ଚାଲିଛି।
କାହିଁ?
ଯାହା ହଉ, ଭାଉଜ ଆମ ପାଇଁ ଏତିକି ଗୋଟେ କରିକି ଦେଇ ଦେଇଛନ୍ତି।
କେତେ ବଡ!
କେତେ ବଡ଼ ଉପକାର। ଭାଉଜ ଯଦି ଭ୍ଲଗ ଦେଖୁଥିବେ, ବହୁତ ବହୁତ ଧନ୍ୟବାଦ। ଫର କ୍ଲାରିଫିକେସନ, ମୋନାଲିସା ଭାଉଜ, ସାହୁ ସାରଙ୍କ ଘର ଭାଉଜ।
କୋଉ ଭାଉଜ ନହେଲେ ଜଣା ପଡିବନି।
ହଁ, ଏଇଟା କୋଉ ଭାଉଜ ବୋଲି ଜଣା ପଡ଼ିବନି। ବୋଉ ଅନୁକୂଳ କଲେଣି।
ସେ ଭୋକ ଜୋରିଆ ଲାଗୁଥିଲା ବୋଧେ।
ହଁ, ଭୋକ ଲାଗୁଥିଲା ତ, ଏତେ ମୁଣ୍ଡ ବିନ୍ଧିଲାଣି। ସେଥିରେ ପୁଣି ଯୋଉଟା ଜୀବନ ବିକଳରେ ପାଉଁରୁଟି ଖିଆ ହେଇଛି।
ଚଲ।
ଟ୍ରେନରେ ଗଲେ ସୁଦ୍ଧା ବି ଆପଣଙ୍କର ଫୋଡା ଫୋଡିରୁ ନିସ୍ତାର ନାହିଁ ମ, ଇନ୍ସୁଲିନ ଫୋଡାରୁ। ବିଚରା ବୋଉ ଭାବିଥିଲେ ଆଜି ଦିନକ ଫୋଡା ଖାଇବେନି ବୋଲି।
ଏଠି ପୁରା
ହଁ, ବିଚରା ଭାବିଥିଲେ ଆଜି ଦିନକ ଫୋଡା ଖାଇବେନି ବୋଲି।
ହେଲା।
ବୋଉଙ୍କର ରେଡି।
ବୋଉ ପୁରା ରେଡି ସେଟ୍। ଚାଲ, ବରମାଳ ପିନ୍ଧେଇ ଦେ।
ବର।
ଆରେ, ପରଫେକ୍ଟ ବରମାଳ ଅଛି ତ।
କିଏ କାହାକୁ ଆଗ ପିନ୍ଧାଏ? ଝିଅକୁ ପିନ୍ଧା ହୁଏ।
ଆଗ। ହଁ।
ନାଇଁ, ଆଗ ମୁଁ ପିନ୍ଧେଇବି।
ଓହୋ, ଓକେ। ତୁ ଡାଇରେକ୍ଟ ପିନ୍ଧିଦେଲୁ, ନଖରାମି କଲୁନି।
ମୁଁ ବାହାଘର ବେଦୀରେ କରିଦେଇଥିଲି ନା, ଏବେ ଆଉ କଲିନି। ହଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କ ସହିତ ଆମେ ଆମର ପୁରା ଟ୍ରାନ୍ସଫରର ଜର୍ଣ୍ଣିଟା ବି ସେୟାର କରିବୁ। ତ ଆଗକୁ ଆଗକୁ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, then please like, comment, share କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ।
ନୂଆ ଗୋଟେ ବ୍ଲଗରେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।